ରାଜଧାନୀରେ ଦୁଇ ଲୁଟେରାଙ୍କୁ ଏନକାଉଣ୍ଟର ହୋଇଛି। ଲୁଟେରାଙ୍କ ବିରୋଧରେ କମିଶନରେଟ ପୋଲିସର ବଡ଼ ଆକ୍ସନ। ଗତକାଲି ରାତିରେ ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ ଉଦ୍ୟମ ବେଳେ ବିହାରର ଦୁଇ କୁଖ୍ୟାତ ଲୁଟେରାଙ୍କୁ ଏନକାଉଣ୍ଟର କରିଛି ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛନ୍ତି ଲୁଟେରା ସୋନୁ ଯାଦବ, ମନୀଷ ଯାଦବ। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ଉଭୟ ବଡ଼ଗଡ଼ ଥାନା ଅଞ୍ଚଳରେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ ଏବଂ ଏହି ସମୟରେ ପୋଲିସକୁ ଦେଖି ଚମ୍ପଟ ମାରୁଥିଲେ। ବାଙ୍କୁଆଳ ନିକଟରେ ପୋଲିସ ଲୁଟେରାଙ୍କୁ କାବୁ କରିଥିଲା। ହଠାତ୍ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲେ ଅଭିଯୁକ୍ତମାନେ। ପରେ ଗୁଳିରେ ଯେଉଁଭଳି ଭାବରେ ଗୁଳି କରିଥିଲେ ଲୁଟେରାମାନେ, ତାର ଜବାବ ଦେଇଥିଲେ ଗୁଳିରେ ପୋଲିସ। ଏନକାଉଣ୍ଟରରେ ଲୁଟେରାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କ ନାଁରେ 15ରୁ ଅଧିକ ଛିନତାଇ ମାମଲା ରହିଥିବା ସୂଚନା ମିଳିଛି। ଏମାନେ ବିହାରରୁ ଆସି ଭୁବନେଶ୍ୱରରେ ଖେଳାଇଥିଲେ ବ୍ଲାକ୍ ପଲସର ଆତଙ୍କ। କଳା ପଲସରରେ ଯାଇ ଛିନତାଇ କରୁଥିଲେ। ଅଭିଯୁକ୍ତ ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ପୋଲିସକୁ ଫ୍ଲାଓ୍ୱାର ସମଝେ କ୍ୟା? ଗତକାଲି ଦୁଇ ଲୁଟେରାଙ୍କୁ କମିଶନରେଟ ପୋଲିସର ଏନକାଉଣ୍ଟର ପରେ କିଛି ଏଭଳି କହିଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଏହା ସହିତ ଲୁଟେରାଙ୍କୁ ଚେତାଇ ଦେଇଛନ୍ତି କମିଶନର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପୋଲିସ ପକ୍ଷରୁ ବାଜିଛି ଗୁଳି। ଦୁଇ ଦୁଇଟି ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଛି, ଏନକାଉଣ୍ଟର ହୋଇଛି ଏବଂ ଚୋରଙ୍କୁ ଅର୍ଥାତ୍ ଲୁଟେରାଙ୍କୁ କମିଶନର ପୋଲିସର କଡ଼ା ଜବାବ। ଦୁଇ ଦୁଇଟି ଲୁଟେରାଙ୍କୁ ଏନକାଉଣ୍ଟର ପରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚନ୍ତି ସୋନୁ ଯାଦବ ଏବଂ ମନୀଷ ଯାଦବ। ଘଟଣାସ୍ଥଳରେ ସିପି ପହଞ୍ଚନ୍ତି, କମିଶନର ପୋଲିସ ପକ୍ଷରୁ କମିଶନର ପହଞ୍ଚନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ଏନକାଉଣ୍ଟର ହୋଇଛି, ଦୁଇ ଦୁଇଟି ଏନକାଉଣ୍ଟର, ଯେତେବେଳେ ମନୀଷ ଯାଦବ ଏବଂ ସୋନୁ ଯାଦବ ଉଭୟଙ୍କ ନାଁରେ 15ରୁ ଉର୍ଦ୍ଧ୍ୱ ମାମଲା ଭୁବନେଶ୍ୱର ରହିଛି। ତେଣୁ ବଡ଼ ସାହସ କରୁଥିଲେ, ପ୍ରତିଥର ଓଡ଼ିଶା ଆସୁଥିଲେ ବିହାରରୁ ଏବଂ ବିହାରରୁ ଆସି ଓଡ଼ିଶାରେ ଲୁଟପାଟ ଚଳାଇଥିଲେ, କିନ୍ତୁ ସବୁ କିଛି ଚୁନା ହୋଇଛି ଏବଂ ସମସ୍ତେ ସେ ଯେଉଁ ଭଳି ଭାବରେ ଲୁଟପାଟ କରୁଥିଲେ ତାର ପ୍ରତୀକ ଜବାବ ଦେଇଛି କମିଶନର ପୋଲିସ। ଆଜି ତାଙ୍କୁ ଏନକାଉଣ୍ଟର କରାଯାଇଛି ହାଇଟେକ୍ ବାଙ୍କୁଆଳ ନିକଟରେ ପଡ଼ିଆରେ ଯେଉଁ ରହିଛି ପଡ଼ିଆ, ସେଠି ବାଲିଯାତ୍ରା ପଡ଼ିଆ, ସେଠାରେ ତାଙ୍କୁ ଏନକାଉଣ୍ଟର କରାଯାଇଛି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ବାମ ଗୋଡ଼ରେ ଗୁଳି ଲାଗିଛି ଏବଂ ଦେଖୁଛନ୍ତି ଘଟଣାସ୍ଥଳରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପହଞ୍ଚି ସାରିଛନ୍ତି ଏବଂ ତର୍ଜମା କରୁଛନ୍ତି କେଉଁଭଳି ଭାବରେ ହୋଇଥିଲା ଏନକାଉଣ୍ଟର ଏବଂ ଏଭଳି ଜବାବ ଦରକାର କି।
ଚେନ୍ ସ୍ନେଚିଂର ଆପାର୍ଟମେଣ୍ଟ ଚୋରି ଇତ୍ୟାଦିର ଆଗରୁ ଲୋକ ଧରା ହେଇଛନ୍ତି, ସେଟା ବନ୍ଦ ହେଇଛି। ଚେନ୍ ସ୍ନେଚିଂର ଏ ଗ୍ୟାଙ୍ଗ ଉପରେ ବହୁତ ଦିନରୁ ନଜର ଥିଲା। ଏମାନେ 20 ମାର୍ଚ୍ଚକୁ ଆସିଥିଲେ ଏବଂ ସାଙ୍ଗେ ସାଙ୍ଗେ ଚାରିଟା ଘଟଣା କଲେ, ପୁରୀ ପହଞ୍ଚିଲେ, ପୁରୀରେ ବି କଲେ ଆଉ ତାପରେ ପଳେଇଲେ, ଭେନିଶ ହେଇଗଲେ। ପଲସର ଇତ୍ୟାଦି ବି ଚୋରିରେ ଥାଏ। ତା ଉପରେ ଧୀରେ ଧୀରେ ଏଟା କରିକେ ପୁରା असर्टन କରାଇଥିଲା ଯେ କୋଉଠି ଅଛନ୍ତି, କୋଉ ଜାଗାରେ ଅଛନ୍ତି। କଟିହାର ତାଙ୍କର ଟେର ପାଇଗଲା। ଅଗେନ୍ ଏମାନଙ୍କୁ ଏଟା ପ୍ରାୟ ମାନେ ମାସେ ଦେଢ଼ ମାସ ପରେ ଏଟା ରିପିଟ୍ କରନ୍ତି। ତ ରିପିଟ୍ କଲା ପରେ ଧୈର୍ଯ୍ୟ ସଙ୍ଗେ ପୋଲିସ ଅପେକ୍ଷା କଲା। ଅପେକ୍ଷା କରିକେ ଏମାନଙ୍କୁ ଏଟା ଏଙ୍ଗେଜ କରାହେଲା। ଏଙ୍ଗେଜ କଲା ବେଳେ ଯେହେତୁ କି ମାନେ ପୁଲିସ ଉପରେ ଗୋଳି ଚାଳନା କରିଛନ୍ତି, ସେମାନଙ୍କ ପୁଲିସ ଜବାବ ଗୁଳିରେ ଜବାବ ଗୁଳି ଦେଇଛି, ଯାହାଦ୍ୱାରା ଏମାନେ ଆହତ ହେଇଛନ୍ତି। ସେମାନଙ୍କ ପାଖରେ 7.65 ପିଷ୍ଟଲ ଏବଂ 9 mm ପିଷ୍ଟଲ ମିଳିଛି। ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢୁଛି, ଏଟା କରୁଛି, ଏଇ ପ୍ରକାର ଘଟଣା ଅଛି, ତାକୁ କମିଶନରେଟ ପୁଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାଓ୍ୱାର ସମଝା କ୍ୟା, ଆପଣ ଶୁଣିଥିବେ। ସୋ I think ଏଟା ସମଝିବେ ନାହିଁ। ବାକି this message is very clear. Police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯୋଉ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ। ଏଟା ଆମକୁ ସନ୍ଦେହ ଅଛି ଯେ ମାନେ ପୁରା ଟିମ୍ କରିକେ ଏକ ଅଧିକା ବାଇକ୍ ରଖୁଥିବେ, ସେଟା ଆସର୍ଟେନ୍ କରିବାଟା କାମ ଚାଲୁଛି।
ବିଲକୁଲ, ଇଏ ଶୁଣୁଥିଲେ ଫ୍ଲାୱାର नहीं अब फायर है କମିଶନର ପୋଲିସ। ଫ୍ଲାୱାର ସମଝେ କ୍ୟା, ଇଏ ଥିଲା ଡାୟଲଗ ପୋଲିସ କମିଶନରଙ୍କ। ଯଦି ଆପଣ କମିଶନର ପୋଲିସକୁ ଫ୍ଲାୱାର ସମଝିବେ ତାହେଲେ ଫାୟାର ହେବ ଏବଂ ସେଇଆ ହିଁ ହୋଇଛି। ଆଜି ଫାୟାର ହେଇଛି, ଯେତେବେଳେ ଗୁଳି ଚାଳନା ହୋଇଛି ସେମାନଙ୍କୁ କଡ଼ା ଜବାବ ଦିଆଯାଇଛି। ସିଧା ଟାର୍ଗେଟ କରାଯାଉଛି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ରାଜଧାନୀ ଲୁଟପାଟ କରୁଛନ୍ତି, କମିଶନର ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟୁଛନ୍ତି ଏବଂ ଭାବୁଛନ୍ତି କମିଶନର ପୋଲିସ ଫ୍ଲାୱାର କି, ଫ୍ଲାୱାର ନେଇ ଫାୟାର ଏବଂ ଗୁଳିର ଜବାବ ଗୁଳିରେ ଦିଆଯିବ, ଚୋରିର ଜବାବ ଗୁଳିରେ ଦିଆଯିବ।
ଇଏ ଗୋଟେ ବଡ଼ ଚେତାବନୀ ଥିଲା କମିଶନର ପୋଲିସ ପକ୍ଷରୁ। ଭୁବନେଶ୍ୱରରୁ କ୍ୟାମେରା ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ତ କାଲି ବିଳମ୍ବିତ ରାତିରେ ପୁରା ଘଟଣା କେମିତି ଥିଲା ସ୍ପଟରୁ, ବାଙ୍କୁଆଳ ସ୍ପଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି, ବିଳମ୍ବିତ ରାତିରେ କାଲି ଯେତେବେଳେ ଫାୟାରିଂ ଘଟିଲା, ପୋଲିସ ତରଫରୁ ଏନକାଉଣ୍ଟର କରାଗଲା, ଇଏ ପୁରା ଘଟଣା କେମିତି ଥିଲା?
ରାଜଧାନୀରେ ଲୁଟେରା ଉତ୍ପାତ ମଚାଉଥିଲେ। ଯେଉଁଭଳି ପ୍ରତିଦିନ ଗୋଟିଏ ପରେ ଗୋଟିଏ ଅପରାଧ ଭିଆଇ କମିଶନରେଟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟୁଥିଲେ, ତାର ଜବାବ ଦେଇଛି କମିଶନରେଟ ପୋଲିସ। ସେଇ ସ୍ପଟକୁ ଆମେ ପହଞ୍ଚୁ ବର୍ତ୍ତମାନ। ଇଏ ହେଉଛି ବାଙ୍କୁଆଳର ସେଇ ସ୍ପଟ ଯେଉଁଠି ବାଲିଯାତ୍ରା ପଡ଼ିଆ ରହିଛି, ସେଇଠି ହିଁ ଏନକାଉଣ୍ଟର ହେଇଛି। ଆପଣ ଦେଖୁଛନ୍ତି ଏନକାଉଣ୍ଟର ସମୟର ସ୍ଥିତି କେତେ ଭୟଙ୍କର ହେଇଥିବ, ଯେତେବେଳେ ଗାଡି ପଡି ରହିଛି, ଯେଉଁ ଗାଡିକୁ ପିଛା କରିଥିଲା କମିଶନରେଟ ପୋଲିସ। ଲୁଟେରା ମାନେ ଲୁଟପାଟ କରିବା ପରେ ଏଇ ଗାଡିରେ ଫେରାର ହେଉଥିଲେ। ସେ ଗାଡି ପଡି ରହିଛି ଏବଂ ଇଏ ଖୋକା ଦେଖୁଛନ୍ତି, ଯେଉଁ ଖୋକାରେ ସେମାନେ ପୋଲିସକୁ ଆକ୍ରମଣ କଲେ। ଦୁଇ ଦୁଇଟି 9 mm ପିସ୍ତଲରେ ପୋଲିସକୁ ପ୍ରଥମେ ଆକ୍ରମଣ କଲେ, ଭୁବନେଶ୍ୱରରେ ଲୁଟପାଟ କଲେ, ପୁରୀରେ ଲୁଟପାଟ କଲେ। 20 ମାର୍ଚ୍ଚରେ ସେମାନେ ପ୍ରଥମେ ଭୁବନେଶ୍ୱର ଆସିଲେ, ଲୁଟ୍ କଲେ ଏବଂ ତାପରେ ପୁରୀରେ ଲୁଟପାଟ କଲେ ଏବଂ ପୁନର୍ବାର ବିହାର ଫେରିଗଲେ। ଏ ସୋନୁ ଯାଦବ ଏବଂ ମନୀଷ ଯାଦବ, ଏ ଦୁଇ ଜଣଙ୍କ ନାଁରେ 15ରୁ ଉର୍ଦ୍ଧ୍ୱ ମାମଲା ରାଜ୍ୟରେ ରହିଛି। ଏବଂ ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା, ବିହାରରୁ ଆସି ରାଜ୍ୟ ରାଜଧାନୀରେ ଲୁଟପାଟ କରି କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିଲେ ଏବଂ କାଲି ତାର ଜବାବ ଦିଆଯାଇଛି। ଯେତେବେଳେ ପୁରୀରେ ଲୁଟପାଟ କରି ସେମାନେ ଫେରିଥିଲେ ଏବଂ ଭୁବନେଶ୍ୱରରେ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ, ସେହି ସମୟରେ ସ୍ପେଶାଲ ସ୍କ୍ୱାଡ ହାବୁଡ଼େ ପଡ଼ିଥିଲେ ଏବଂ ଗତକାଲି ତାଙ୍କୁ ଯେତେବେଳେ ପିଛା କରିଥିଲା ସ୍ପେଶାଲ ସ୍କ୍ୱାଡ, ଏଇ ସ୍ଥାନରେ ରାତି 10ଟା ସମୟରେ ସେ ଆସି ପହଞ୍ଚିଥିଲା ଏବଂ ଦୁଇ ଜଣ ଯାକ ଯେତେବେଳେ ଗାଡିରେ ଫେରାର ହେଉଥିଲେ, ସେତେବେଳେ ପୋଲିସ ପିଛା କରିଥିଲା ଏବଂ ପୋଲିସକୁ ସେମାନେ ଗୁଳି ମାରିଥିଲେ। ଏବଂ ପ୍ରତି ଜବାବରେ ଆପଣ ଦେଖୁଛନ୍ତି ପୋଲିସ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। ଦୁଇ ଜଣ ଯାକ ବାମ ଗୋଡରେ ଗୁଳି ଲାଗିଛି। ଏଠି ଖୋକା ପଡିଛି, ଯୋଉ ବ୍ୟାଗ ଧରି, ଯୋଉ ବ୍ୟାଗରେ ଲୁଟ୍ ସାମଗ୍ରୀ ରହିଛି, ସେ ଲୁଟ୍ ସାମଗ୍ରୀ ମଧ୍ୟ ଦେଖୁଛନ୍ତି ଆପଣ, ବ୍ୟାଗ ବି ପଡି ରହିଛି। ଏବଂ ଏ ଅଞ୍ଚଳକୁ ବର୍ତ୍ତମାନ ସୁରକ୍ଷିତ ରଖାଯାଇଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିବ। କିନ୍ତୁ ପୁରା ମେସେଜ ହେଉଛି ବେଶ ଗୁରୁତ୍ୱର ସହିତ କମିଶନରେଟ ପୋଲିସ ନେଇଥିଲା। ରାଜ୍ୟ ବାହାରର ଲୁଟେରା ଆସି ରାଜ୍ୟ ଭିତରେ ପଶି ଲୁଟପାଟ କରି ଯେତେବେଳେ ଫେରାର ହେଉଥିଲେ, ବଡ ପ୍ରଶ୍ନ ସୃଷ୍ଟି ହେଉଥିଲା କମିଶନରେଟ ପୋଲିସର ପାରିବା ପଣିଆ ଉପରେ। ଏବଂ କାଲି ଏନକାଉଣ୍ଟର ପରେ ପୋଲିସ ସ୍ପଷ୍ଟ କରିଦେଇଛି ଏବଂ ଲୁଟେରାଙ୍କୁ କଡା ଚେତାବନୀ ବି ଦେଇଛି ଯେ ଆପଣ ସିପିଙ୍କ ଡାଇଲଗ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଫ୍ଲାଓ୍ୱାର ସମଝେ କ୍ୟା, ଫୁଲ ଆଉ ଭାବନ୍ତୁ ନାହିଁ। ଯଦି ଆପଣ କଣ୍ଟିନ୍ୟୁସଲି ଏଭଳି ଲୁଟପାଟ କରିବେ କି ଅପରାଧ ଭିଆଇବେ, ତାହେଲେ ଏଇଭଳି କଡା ଆଭିମୁଖ୍ୟ ଗ୍ରହଣ କରାଯିବ ଏବଂ ସମସ୍ତଙ୍କୁ ଗୋଟେ କଡା ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଇଏ ଥିଲା ସ୍ପଟର ଦୃଶ୍ୟ ରଶ୍ମି, ଆପଣ ଦେଖୁଛନ୍ତି ସେଇଭଳି ଭାବରେ ଗାଡି ପଡି ରହିଛି, ଯେଉଁ ବନ୍ଦୁକରେ ପୋଲିସ ଉପରକୁ ସେମାନେ ଆକ୍ରମଣ କରିଥିଲେ ତାହା ମଧ୍ୟ ପଡି ରହିଛି, ସେ 9 mm ପିସ୍ତଲ ଗାଡି ପଡି ରହିଛି।
ଗାଡି, ବନ୍ଧୁକ ସବୁ କିଛି ପଡି ରହିଛି। ସେପଟେ ପୁରା ଆକ୍ସନ ମୋଡକୁ କମିଶନରେଟ ପୋଲିସ ଆସିଛି।
ଏବେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ।
ବିଳମ୍ବିତ ରାତିରେ ଯେଭଳି ଭାବରେ ଫାୟାରିଂ ହୋଇଛି, ଦୁଇ ଅପରାଧୀଙ୍କୁ ଫାୟାରିଂ କରାଯିବା ପରେ ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।